ଶାନ୍ତ ସୁଧାର ଚେହେରା, ହେଲେ ଭିତରେ ରହିଛି ସଇତାନ। ସୋର ଜେଲରୁ ଚମ୍ପଟ ମାରି ଭୁବନେଶ୍ୱରରେ ଖୋଲିଥିଲା ଫାଷ୍ଟଫୁଡ ସପ୍। ରାତି ଅଧିଆ ଦୋକାନରୁ ଲୁଟିଥିଲା 5 ଲକ୍ଷ ଟଙ୍କାର ମୋବାଇଲ। ୱାଣ୍ଟେଡ୍ ସତ୍ୟଜିତର ମୁଖା ଖୋଲିଦେଲା ସିସିଟିଭି। ଉପରେ ନିରୀହ ଦେଖାଯାଉଥିବା ଏହି ଯୁବକ ଭିତରେ ଏଭଳି ଯେ ସଇତାନ ଥିବ, ତାହା ନ ଦେଖିଲେ ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଆଉ ଇଏ ହେଉଛି ସେହି ସିସିଟିଭି ଭିଜୁଆଲ। ବାଲେଶ୍ବରର ସୋର ଜେଲ, ଆଉ ଜେଲରୁ ଚମ୍ପଟ ମାରି ସିଧା ରାଜଧାନୀକୁ ଟାର୍ଗେଟ କରିବାକୁ ଆପଣେଇଥିଲା ନୂଆ ଫର୍ମୁଲା। ହେଲେ ସିସିଟିଭି ଖୋଲିଦେଲା ଅସଲ ମୁଖା। ଏପରିକି କେହି ସନ୍ଦେହ ନ କରିବେ ସେଥିପାଇଁ ଡମଣା ଅଞ୍ଚଳରେ ଫାଷ୍ଟଫୁଡ ବ୍ୟବସାୟକୁ ଆପଣେଇଥିଲା। ଏ ହେଉଛି ସୋର ଜେଲରୁ ଚମ୍ପଟ ମାରି ପୋଲିସକୁ ଚକମା ଦେଇ ବୁଲୁଥିବା ୱାଣ୍ଟେଡ୍ ସତ୍ୟଜିତ ମଲ୍ଲିକ। ଆଉ ଏବେ ବାବୁ ଚନ୍ଦ୍ରଶେଖରପୁର ପୋଲିସ ହାତରେ ଧରାପଡ଼ିଛି। ଭଦ୍ରକ ଜିଲ୍ଲାରେ ତା ନାମରେ 11ଟି ସିନ୍ଧି ଚୋରି କେସ୍ ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ରାତିରେ ମୋବାଇଲ ଓ ସୁନା ଦୋକାନକୁ ଟାର୍ଗେଟ କରୁଥିଲା। ଏପରିକି ଆଜବେଷ୍ଟର କାଟି ଦୋକାନ ଭିତରକୁ ପଶୁଥିଲା ଓ ଚୋରି କରି ଫେରାର ହେଇଯାଉଥିଲା। ଗତ ଅପ୍ରେଲ 13 ତାରିଖରେ ଡମଣା ଅଞ୍ଚଳରୁ ଏକ ମୋବାଇଲ ଦୋକାନରୁ ଆଜବେଷ୍ଟର ତାଡ଼ି ଭିତରେ ପଶି ନାମୀ ଦାମୀ ସ୍ମାର୍ଟଫୋନ୍ ଚୋରି କରି ଫେରାର ଥିଲା। ଏହାପରେ ଚନ୍ଦ୍ରଶେଖରପୁର ପୋଲିସ ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତ ସତ୍ୟଜିତ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଠାରୁ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଦାମୀ ସ୍ମାର୍ଟଫୋନ୍ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ଚୋରି କରିଥିବା ତା ନାମରେ ମାମଲା ରହିଥିବା ଜୋନ୍ 6ର ଏସିପି ରମେଶ ଚନ୍ଦ୍ର ବିଷୋୟୀ ସୂଚନା ଦେଇଛନ୍ତି। ସେପଟେ ସାମଗ୍ରୀ ଫେରି ପାଇଲା ପରେ ମୋବାଇଲ ଦୋକାନୀ ଖୁସି ବ୍ୟକ୍ତ କରିବା ସହ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି।
ପ୍ରାୟତଃ 7-8 ଲକ୍ଷ ଟଙ୍କାର ଜିନିଷ ସିଏ ନେଇକି ପଳେଇଲା।
କେମିତି ଦୋକାନ ଭିତରୁ ପଶିଲା କୁହ?
ଦୋକାନ ଭିତରୁ ଉପର ଆମର ଥିଲା ଆଜବେଷ୍ଟସ୍ ଥିଲା, ତା ଉପରେ ବି ପତଳା ବାଲା ସିମେଣ୍ଟ ବି ଦିଆହେଇଥିଲା। ତାକୁ ତାଡ଼ି ତା ଭିତରେ ସିଲିଂକି ତାଡ଼ି ଭିତରକୁ ଏଣ୍ଟ୍ରି କରିଥିଲା। ଏଣ୍ଟ୍ରି କଲା ପରେ ଆମର ସବୁଦିନ ଦୋକାନ କ୍ଲୋଜ୍ ହେଲା ପରେ ଆମେ ଲକରରେ ସବୁ ଷ୍ଟକ୍ ରଖୁ। ଲକରକୁ ଭାଙ୍ଗି ସେ ତାର ଷ୍ଟକ୍ ନେଇଯାଇଛି। 25ରୁ ଉର୍ଦ୍ଧ୍ୱ ମୋବାଇଲ ଥିଲା, ପ୍ରାୟତଃ ସବୁ ମିଳିଯାଇଛି। ଆଉ ଆସେସରିଜ୍ 90% ମିଳିଯାଇଛି। ମୁଁ ତ ଧନ୍ୟବାଦ ଦେବି ଚନ୍ଦ୍ରଶେଖରପୁର ଥାନାବାଲାଙ୍କୁ। ଆଉ ଏଠି ଯେଉଁ ଷ୍ଟାଫ୍ ଅଛନ୍ତି ସେମାନଙ୍କର ସହଯୋଗ ଆଉ ବିହେଭିଅର ବହୁତ ବଢ଼ିଆ। ଆଉ ଯିଏକି ରେସ୍ପନ୍ସିବିଲିଟି ନେଇକି ମୋତେ ଏତିକି ଜିନିଷ ମୁଁ ରିକଭରି ପାଇପାରିଲି।
ଏଇ ଲୋକଟି ଗୋଟେ ପେଶାଦାର ଚୋର, ଯିଏକି 2016 ମସିହାରୁ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ସେ ଚୋରି କରିକିରି ଜେଲ୍ ଯାଇଛି। ତା ନାଁରେ ବର୍ତ୍ତମାନ ପର୍ଯ୍ୟନ୍ତ 11 ଗୋଟି ମାମଲା ଅଛି, ସବୁତକ ବର୍ଗଲାରୀରେ ଅଛି, ସିନ୍ଧି ଚୋରି ମାମଲା ରହିଛି। ଏବଂ ଗତ ବର୍ଷ ସେ ଆମର ଡମଣା ଅଞ୍ଚଳରେ ରହିକରି ଏଠି ଫାଷ୍ଟଫୁଡ୍ ବିଜନେସ୍ କରୁଥିଲା। ଫାଷ୍ଟଫୁଡ୍ ବିଜନେସ୍ କରିବା ସମୟରେ ଏଇ ଅଞ୍ଚଳରେ ଡମଣା ଛକ ପାଖରୁ ଆମର ଗୋଟେ ମୋବାଇଲ ଦୋକାନରୁ ସିଏ କ'ଣ କରିଥିଲା, ମୋବାଇଲ ଚୋରି କରିଥିଲା। ସମୟକ୍ରମେ ଆମେ ତାକୁ ଡିଟେକ୍ଟ କରିକି ତାକୁ ଆମେ ସବୁତକ ମୋବାଇଲ ରିକଭରି କରିକି ତାକୁ ଫରୱାର୍ଡ଼ କରିଥିଲୁ। ଏବଂ ସିମିଲାରଲି ତାପରଠାରୁ ସେ ପଳେଇଥିଲା ଏବଂ ଏଇ ଅକରେନ୍ସ ମଧ୍ୟ ସେମିତି ସେ ଆସିକିରି ସେଠି କରିଥିଲା।
ତେବେ ଆଗକୁ ଆଉ କେଉଁ ଲୁଟ୍ ଘଟଣାରେ ତାର ସମ୍ପୃକ୍ତି ରହିଛି ନା ନାହିଁ, ସେ ନେଇ ମଧ୍ୟ ଅଧିକ ତଦନ୍ତ କରୁଛି ପୋଲିସ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।